ତେଣୁ ଆମକୁ ଅର୍ଡ଼ର ଅଛି, ଆମେ ତ ସବୁଦିନ ତାଲା ପକାଉଛୁ, ଆଜି ତାଲା ପକାଉନୁ। ଏଟା ତ ଅନିର୍ଦ୍ଦିଷ୍ଟ କାଳ ବନ୍ଦ ହେଇଯିବ ତାଲା ପକାଉଛୁ। ଆମେ ତ ରାତିରେ ତ ଆମେ ହିଁ ତାଲା ପକାଉଛୁ ନା, ଆଉ କିଏ ସେମାନେ ପକାଇ ଯାଉଛନ୍ତି କି? ସେ କୋଶ୍ଚିନ୍ କଲେ ତାଲା ପକାଇବୁ ମାନେ ଗେଟ୍ଟା ହେଉଛି ଆମର, ମାର୍କେଟ ବିଲ୍ଡିଂ ଆମର, ଗେଟ୍ ବି ଆମର, ଆମେ ସ୍ଥାୟୀ ଦୋକାନୀ। ସେ ଖୋଲିବାକୁ ତାଙ୍କୁ ଅନୁମତି ଯଦି ତାଙ୍କ ଓକିଲ ଦେଇପାରୁଛନ୍ତି, ତାହେଲେ ସିଏ କେଉଁ ପାୱାର ଦେଉଥିବେ ସିଏ ଜାଣିଥିବେ। ଏକ ଦ୍ୱିତୀୟ କଥା ହେଲା, ସିଏ କହିଲେ ଯେ ତାଲା ପକାଇବାକୁ ଏ ରୋଡ଼ ଗେଟ୍ କିଏ? Ranjit Kumar Mohanty, Assistant Secretary, Unit 2, Market Building.
ଆପଣ କେଉଁ ବିଷୟରେ ନେଇକି ଆଜି ଧାରଣା ଦେଇଛନ୍ତି? କାଲିଠାରୁ ଧାରଣା ଦେଲେଣି, ଆଉ କେତେ ଦିନ ପର୍ଯ୍ୟନ୍ତ ଏଇଟା ଲାଗି ରହିବ?
ଦେଖନ୍ତୁ, ଆମେ ତ ଅନିର୍ଦ୍ଦିଷ୍ଟ କାଳ ବନ୍ଦ ଡାକରା ଦେଇଛୁ। ଆଜି ଦ୍ୱିତୀୟ ଦିନରେ ବର୍ତ୍ତମାନ ଧାରଣାରେ ପହଞ୍ଚିଛୁ। ତ ଏପର୍ଯ୍ୟନ୍ତ BMC ତରଫରୁ କୌଣସି ପ୍ରତିଶ୍ରୁତି ମିଳିନାହିଁ। ତେଣୁ ଆମେ ଅପେକ୍ଷାରେ ବି ଅଛୁ, ଆହୁରି ସମୟ ବାକି ଅଛି। ତେଣୁ ଆମେ ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରୁଛୁ। ଯଦି ସନ୍ଧ୍ୟା ଭିତରେ କିଛି ନ ଆଇଲା, ବର୍ତ୍ତମାନ ସଭାପତି ମହୋଦୟ ଆସିଲା ପରେ ତାଙ୍କ ସହିତ ବିସ୍ତୃତ ଆଲୋଚନା ହେବ। ଆଲୋଚନା ହେଲା ପରେ ଆମେ ଯାହା ଷ୍ଟେପ୍ ନେବୁ, ପୁଣି ଆପଣଙ୍କୁ ଆମେ ଗଣମାଧ୍ୟମରେ ଜଣାଇବୁ।
ଆପଣ ବର୍ତ୍ତମାନ 2 ଦିନ ହେଲା ମାର୍କେଟ ବିଲ୍ଡିଂ ଟୋଟାଲ ବନ୍ଦ ରଖିଛନ୍ତି। ଆପଣଙ୍କୁ ତ ଲକ୍ଷାଧିକ ଟଙ୍କା ମାନେ ବର୍ବାଦ ହେଉଥିବ, ନୁକସାନ ହେଉଥିବ।
ନିଶ୍ଚିତ ହେଉଛି। ଏଇଟା ଥରେ ଲୋକସାନ ହେଇନି, ୟାକୁ ମିଶାଇକି ତିନି ଥର ମାର୍କେଟ ବନ୍ଦ ହେଲା। ବହୁତ ଲୋକସାନ ସହିଲୁଣି। ଆମେ ତ ସବୁ ଦେଉଛୁ, GSTଠୁ ନେଇକି ତେଲ ସବୁ ଦେଉଛୁ। ସେମାନେ ତ କିଛି ନ ଦେଇ ତାଙ୍କୁ BMC ବହୁତ ପ୍ରାୟୋରିଟି ଦେଉଛି। ଆମକୁ କ'ଣ ସୁବିଧା ଦେଉଛି? ଆମେ ତ ସବୁ ଦେଇକି ଦେଉନି, ତାଙ୍କୁ ତ ନ ଦେଇକି ସବୁ ସୁବିଧା ଦେଉଛି। ତେଣୁକରି ଆମେ ଯାହା ଦେଖୁଛୁ, 2 ଦିନ ହେଲା ଆମେ ବନ୍ଦ କରି ବସିଲୁଣି, ତାଙ୍କ ଆଡ଼େ କୌଣସି ପ୍ରତିଶ୍ରୁତି ନାହିଁ। ସେମାନେ ତାଙ୍କ ଜିଦରେ ଅଟଳ ଅଛନ୍ତି। ଯଦି ଆମେ ଭାବିପାରୁଛେ, ନିଶ୍ଚୟ ଜିଦରେ ଅଟଳ ଅଛନ୍ତି। ତେଣୁ ଏପର୍ଯ୍ୟନ୍ତ ଆସିନାହାନ୍ତି ମାନେ କ'ଣ କି ଖବର ଦେଉନାହାନ୍ତି, ମାନେ ଜିଦରେ ଅଟଳ ଅଛନ୍ତି। ଦେଖିବା, ଆମେ ବି ଅପେକ୍ଷା ରହିଛୁ, କେବେ ଆସୁଛନ୍ତି ଆସନ୍ତୁ।
ଆପଣଙ୍କୁ ବାରମ୍ବାର ପ୍ରତିଶ୍ରୁତି ମିଳୁଛି, ପ୍ରତିଶ୍ରୁତି ମଧ୍ୟ ମାନେ କହୁଛନ୍ତି 2 ଦିନ 3 ଦିନ, କିନ୍ତୁ ତଥାପି ମାନେ କରୁନାହାନ୍ତି କୌଣସି।
ପାଳୁ ତ ନାହାନ୍ତି ବୋଲି ତ ଏଇଠି ବସୁଛୁ। ଯଦି ନିୟମ ଆମ କଥା ମାନିଥାନ୍ତେ, ଆମେ କାହିଁକି ବସିଥାନ୍ତୁ? ଆମେ ତ ସବୁ ଯାଇକି ଦୋକାନ ଖୋଲିଥାନ୍ତୁଣି।
ଆଉ ଗୋଟେ ଅଭିଯୋଗ ଶୁଣିବାକୁ ମିଳିଥିଲା ଯେ ଆପଣଙ୍କ ତାଲା ଭାଙ୍ଗିଥିଲେ ଆଜି, ସେ ବିଷୟରେ କ'ଣ କୁହନ୍ତୁ?
ଦେଖନ୍ତୁ, ଆମେ ତ ବର୍ତ୍ତମାନ ଯାହା ଆମ ପାଖକୁ ଖବର ଆଇଲା ଯେ ତାଙ୍କର ଯିଏ ଅଛନ୍ତି ଓକିଲ ମହୋଦୟ, ସିଏ କ'ଣ ଯାହା ଦେଉଛନ୍ତି ଟିଭିରେ ଦେଉଛନ୍ତି ଆମକୁ, ଆସିବା ମେମ୍ବରମାନେ କିଛି କହିଲେ ଆମକୁ ଯେ ତମେମାନେ ଖୋଲ, ତମମାନଙ୍କୁ ତମ ପାଇଁ ସେମାନେ ତ ଷ୍ଟ୍ରାଇକ୍ କରିଛନ୍ତି, ତାଙ୍କ କରିଛନ୍ତି, ତମର ତ କିଛି ଅସୁବିଧା ନାହିଁ, ତ ତମେମାନେ ଖୋଲ। ଯେ ମାର୍କେଟର ତ ସବୁ ଗେଟ୍ ବନ୍ଦ ଅଛି, ସେ ଖୋଲିବାକୁ ତାଙ୍କୁ ଅନୁମତି ଯଦି ତାଙ୍କ ଓକିଲ ଦେଇପାରୁଛନ୍ତି, ତାହେଲେ ସିଏ କେଉଁ ପାୱାର ଦେଉଥିବେ ସିଏ ଜାଣିଥିବେ। ଏକ ଦ୍ୱିତୀୟ କଥା ହେଲା, ସିଏ କହିଲେ ଯେ ତାଲା ପକାଇବାକୁ ଏ ରୋଡ଼ ଗେଟ୍ କିଏ? ସେ କୋଶ୍ଚିନ୍ କଲେ ତାଲା ପକାଇବୁ ମାନେ ଗେଟ୍ଟା ହେଉଛି ଆମର, ମାର୍କେଟ ବିଲ୍ଡିଂ ଆମର, ଗେଟ୍ ବି ଆମର, ଆମେ ସ୍ଥାୟୀ ଦୋକାନୀ। ତେଣୁ ଆମକୁ ଅର୍ଡ଼ର ଅଛି, ଆମେ ତ ସବୁଦିନ ତାଲା ପକାଉଛୁ, ଆଜି ତାଲା ପକାଉନୁ। ଏଟା ତ ଅନିର୍ଦ୍ଦିଷ୍ଟ କାଳ ବନ୍ଦ ହେଇଯିବ ତାଲା ପକାଉଛୁ। ଆମେ ତ ରାତିରେ ତ ଆମେ ହିଁ ତାଲା ପକାଉଛୁ ନା, ଆଉ କିଏ ସେମାନେ ପକାଇ ଯାଉଛନ୍ତି କି? ତେଣୁ ଆମେ ହିଁ ତାଲା ପକାଇଛୁ। ତେଣୁ ଆମେ ଯେତେବେଳେ ଏଇ ଜିନିଷ ଶୁଣିଲୁ, ତେଣୁ ଆମର କିଛି କର୍ମକର୍ତ୍ତା ଗଲେ ଦେଖିବା ପାଇଁ ଗେଟ୍, ସେପଟ ଗେଟ୍କୁ ଦେଖିବାକୁ ଗଲା ବେଳକୁ ସେ ତାଲା ଭଙ୍ଗା ହେଇକି ପଡ଼ିଛି। ତେଣୁ ସେ ତାଲା ଯାହା ମୋତେ ଆଣି ଦେଖେଇଲେ ଯେ ତାଲା କଣ୍ଡିସନ୍ ଏଇଆ, ୟାକୁ ପା ତାଡ଼ି ଦେଇଛନ୍ତି। ତେଣୁକରି ଆମେ ତେଣୁ ବର୍ତ୍ତମାନ ଯାହା ଜିଦ୍ ଆମର ଥିଲା, ବର୍ତ୍ତମାନ ଜିଦ୍ ଆହୁରି ଉଗ୍ର ରୂପ ନେବାକୁ ଯାଉଛି ଆଗାମୀ ଦିନରେ। ତେଣୁ ଆମେ ବର୍ତ୍ତମାନ ଅପେକ୍ଷା କରୁଛୁ, ସଭାପତି ଆସିଲା ପରେ ଏ ଜିନିଷ ସଭାପତି ଜାଣିବେ, ତାପରେ କ'ଣ ନେକ୍ସଟ ଷ୍ଟେପ୍ ନେଉଛୁ କି କେଉଁଠିକି ଯିବୁ ଆମେ, ବର୍ତ୍ତମାନ ଷ୍ଟେପ୍ ଯାହା ନେବୁ ଆପଣଙ୍କୁ ଜଣେଇବୁ ବର୍ତ୍ତମାନ ଗଣମାଧ୍ୟମରେ।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT।
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।